ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଜୀବନକୁ ପରିବର୍ତ୍ତନ କରିବା ପାଇଁ କିଛି ଉପଦେଶ ଜ୍ଞାନବାଣୀର ଆବଶ୍ୟକତା ରହିଛି। ଆମେ ସବୁକିଛି ଜାଣି ଅନୁଭବ କରି ମଧ୍ୟ ଆମେ ଅନେକ ଭୁଲ କରିବସୁ ପ୍ରତ୍ୟେକ ଦିନ, ଯାହାକି ଆମ ଜୀବନରେ ଅନେକ ଦୁଃଖ କଷ୍ଟ ପାଇଥାଉ ଆମ ଜୀବନରେ। ସେଇ ସବୁରୁ ବଞ୍ଚିବା ପାଇଁ ଅନେକ ଉପଦେଶ ଜ୍ଞାନବାଣୀ ନୀତିଶ୍ଳୋକ ଆମ ପାଇଁ ଆମର ପୂର୍ବ ପୁରୁଷ ଆମର ସଂସ୍କୃତି ପରମ୍ପରା ବେଦ ଶାସ୍ତ୍ର ଉପନିଷଦରେ ସବୁ ଅଛି। ଆସନ୍ତୁ ସେଇ ବିଷୟରେ ଆଜି ଆଲୋଚନା କରିବା। କ'ଣ କୁହାଯାଇଛି ନୀତି ଶ୍ଳୋକରେ ଆମ ପାଇଁ, ଯାହା ଆମ ଜୀବନକୁ ଆନନ୍ଦମୟ, ମଙ୍ଗଳମୟ ଏବଂ ସୁରକ୍ଷିତ କରିପାରିବ, କଷ୍ଟରୁ ଆମକୁ ରକ୍ଷା କରିପାରିବ। କ'ଣ କୁହାଯାଇଛି ଆସନ୍ତୁ ଦେଖିବା। ଅତି ଦର୍ପେ ହତା ଲଙ୍କା ଅତିମାନେ ଚ କୌରବାଃ ଅତି ଦାନେ ବଳିର୍ବଦ୍ଧ ଅତି ସର୍ବତ୍ର ଗର୍ହିତମ୍। ଅର୍ଥାତ୍ ଏହି ଶ୍ଳୋକରେ କୁହାଯାଉଛି ଅତି ଦର୍ପେ ହତା ଲଙ୍କା, ରାବଣର ସ୍ୱର୍ଣ୍ଣ ଲଙ୍କା, ଯେଉଁ ରାବଣ ରାମାୟଣରେ ବର୍ଣ୍ଣନା କରାଯାଇଛି, ସେଇ ଲଙ୍କାରେ ସ୍ୱର୍ଣ୍ଣ ଲଙ୍କା କୁହାଯାଉଥିଲା, ଅର୍ଥାତ୍ ସୁନା ସଦୃଶ। ସେଠି ଯାହା ସେ ଚାହୁଁଥିଲା ତାହା ପ୍ରାପ୍ତ କରୁଥିଲା, ଯାହା ଚାହୁଁଥିଲା ସେଠି ସେ ରଖୁଥିଲା। ଦେବମାନଙ୍କୁ ସୁରକ୍ଷିତ, ଦେବମାନେ ନିଜେ ଲଙ୍କାପୁରୀକୁ ଜଗିଥିଲେ। ସ୍ୱୟଂ ମା ଦକ୍ଷିଣ କାଳୀ ତାର ଲଙ୍କାକୁ ଦ୍ୱାର ପାଳ ଦେବୀ ହିସାବରେ ରହିଥିଲେ। ବ୍ରହ୍ମା ଯାଇକିରି ବେଦ ଶୁଣାଉଥିଲେ, ଇନ୍ଦ୍ର ଯାଇକିରି ତାର ଝାଡ଼ୁ ମାରି ଦେଉଥିଲେ। ଏଇ ପ୍ରକାର ରାବଣର ଆଧିପତ୍ୟ ଥିଲା। ସର୍ବ ଦେବଗଣ ତାକୁ ସେ ଆଧୀନ କରିକି ସବୁ କରି ରଖିଥିଲା ସେ ରାବଣ। ଏବଂ ଖାଦ୍ୟ ପାନୀୟ ଅଶୋକ ବନ ପଞ୍ଚବଟିକା ଫଳ ପୁଷ୍ପରେ ପୂର୍ଣ୍ଣ ସେଇ ସ୍ୱର୍ଣ୍ଣମୟୀ ଲଙ୍କା ଦିନେ ଧ୍ୱଂସ ପାଇଯାଇଥିଲା ରାବଣର ଗର୍ବ ଅହଙ୍କାର ପାଇଁ। ଠିକ୍ ଯେମିତି ସଂସାରର ଅନେକ ଲୋକ ସେଇ ରାବଣର ମତି, ରାବଣର ବୁଦ୍ଧି, ରାବଣର ଗର୍ବ ଅହଙ୍କାରକୁ ନେଇ ବଞ୍ଚିଛନ୍ତି, ତାଙ୍କ ଜୀବନରେ ସେମାନେ ସେଇ ଗର୍ବ ଅହଙ୍କାର ପାଇଁ ବହୁତ କିଛି ହରେଇଛନ୍ତି। ତାଙ୍କର ପାରିବାରିକ ସୁଖ, ସାମାଜିକ ସମ୍ମାନ, ତାଙ୍କର ବୃତ୍ତି, ତାଙ୍କର କର୍ମ ଅନେକ ହରେଇଛନ୍ତି। ଇଏ ହେଉ ସାମାଜିକ ଉଦାହରଣ। ରାବଣ ମଧ୍ୟ ସେଇ ଭ୍ରମିତ ଅହଙ୍କାରରେ ଭ୍ରମିତ ହେଇଥିଲା। ସେଇ ବନବାସୀ ରାମର ପତ୍ନୀଙ୍କୁ ହିଁ ମୁଁ ହରଣ କରିବି, ତାକୁ ହିଁ ମୁଁ ରାଣୀ କରିବି, ତାକୁ ହିଁ ବାହା ହେବି, ଏଇ ପ୍ରକାର ଅହଙ୍କାର ତା ମନରେ ଜାଗ୍ରତ ହେଇଥିଲା। ତାର ସ୍ୱଧର୍ମ ପତ୍ନୀ ମନ୍ଦୋଦରୀ ତାକୁ ଯେତେ ବୁଝେଇଥିଲେ, ଆପଣ ଯେତେ ଚାହିଁଲେ ରାଣୀ ରଖିପାରିବେ, ଅନେକ ରାଣୀ ଆଣିପାରିବେ, ଆପଣଙ୍କର ଅଛନ୍ତି ମଧ୍ୟ, କାହିଁକି ଆପଣ ସେ ବନବାସୀର ରାମର ସ୍ତ୍ରୀଙ୍କୁ ଆଖି ପକେଇଛନ୍ତି? ପର ସ୍ତ୍ରୀଙ୍କୁ ହରଣ କଲେ କଷ୍ଟ ହେଇଥାଏ। ସ୍ତ୍ରୀ ଅନେକ ବୁଝେଇଥିଲା ସେଦିନ ରାବଣକୁ, କିନ୍ତୁ ରାବଣ ଗର୍ବ ଅହଙ୍କାରରେ ନିଜର ସ୍ୱଧର୍ମ ପତ୍ନୀ ସ୍ତ୍ରୀର କଥା ମଧ୍ୟ ଶୁଣିନଥିଲା ଏବଂ ସେଇ ଗର୍ବ ପାଇଁ ସେଇ ସ୍ୱର୍ଣ୍ଣମୟୀ ଲଙ୍କା ଧ୍ୱଂସ ପାଇଯାଇଥିଲା। ରାବଣ ଶେଷରେ ମଧ୍ୟ ମୃତ୍ୟୁର କଳରେ ସମାପ୍ତ ହେଇଯାଇଥିଲା। ତାର ସବୁ କିଛି ଗର୍ବ ଅହଙ୍କାର, ଶରୀର, ଲଙ୍କାପୁରୀ, ତାର ରାଜ୍ୟ ସବୁକିଛି ଧ୍ୱଂସ ପାଇଯାଇଥିଲା। ସେଥିପାଇଁ କୁହାଯାଇଛି ନୀତି ଶ୍ଳୋକରେ, ଆପଣ ସଦା ସର୍ବଦା ଆପଣଙ୍କର ଗର୍ବ ଅହଙ୍କାର ଇଗୋକୁ କଣ୍ଟ୍ରୋଲରେ ରଖନ୍ତୁ। ଯଦି ଆପଣ ସେଇ ଜିନିଷଟାକୁ କଣ୍ଟ୍ରୋଲ ନ କରିବେ, ଆପଣଙ୍କୁ ବିନାଶ କରେଇବ ନିଶ୍ଚିତ, ଅଧପତନ କରେଇବ ନିଶ୍ଚିତ। ଏଇଟା ସ୍ୱତଃସିଦ୍ଧ କଥା, ଅଙ୍ଗେ ଲିଭେଇବା କଥା। ଆପଣ ନିଶ୍ଚିତ ଅନୁଭବ କରିବେ ଯଦି ସ୍ଥିର ମୁଣ୍ଡରେ ମସ୍ତିଷ୍କରେ ଏଗୁଡ଼ିକୁ ଗ୍ରହଣ କରିବେ। ଅତିମାନେ ଚ କୌରବାଃ, ସେଇ କୌରବମାନେ ମଧ୍ୟ ତାଙ୍କର ଅତି ମାନିପଣ, ଅହଙ୍କାରପଣ, ଜିଦ୍ଦି ସ୍ୱଭାବ ପାଇଁ ମଧ୍ୟ ତାଙ୍କର ସର୍ବଶାନ୍ତ ହେଇଯାଇଥିଲା। ପାଣ୍ଡବମାନଙ୍କୁ ଯଦି ସେଇ ଗ୍ରାମ କିଛି ଦେଇ ଦେଇଥାନ୍ତେ, ତାହେଲେ ଏତେ ବଡ଼ ମହାଭାରତ ଯୁଦ୍ଧ ହେଇନଥାନ୍ତା, ଦୁର୍ଯ୍ୟୋଧନ ମରିନଥାନ୍ତା, ତାଙ୍କର 100 ପୁତ୍ର କୌରବମାନଙ୍କର 100 ଭାଇ ସବୁ କେହି ମୃତ୍ୟୁ ମୁଖରେ ପଡ଼ିନଥାନ୍ତେ। ସାମାନ୍ୟ ତାଙ୍କର ମାନ ଅଭିମାନ ପାଇଁ ତାଙ୍କର ସର୍ବନାଶ ହେଇଯାଇଥିଲା। ଏଇ ନୀତି ଶ୍ଳୋକରେ ସେଇ କୁହାଯାଉଛି, ଆପଣ ସାମାନ୍ୟ ଯେଉଁଠି ନୁଇଁ ପଡ଼ିଲେ, ସରେଣ୍ଡର ହେଇଗଲେ, ସମର୍ପଣ ଭାବ ଦେଖାଇଦେଲେ ଅନେକ ବଡ଼ ବଡ଼ ସମସ୍ୟା ଗୁଡ଼ିକ ସମାଧାନ ହେଇଯିବ।
ଆପଣ ଅହଙ୍କାରରେ କାହିଁକି ସେଗୁଡ଼ିକୁ ବଢ଼େଇବା ପାଇଁ ଚାହୁଁଛନ୍ତି? ସାମାନ୍ୟ କଥାଟେ ବଢ଼ି ବଢ଼ିକି ଯାଇକି କୋର୍ଟ କଚେରୀ ହାଣା କାଟା ମାରା ପିଟାରେ ଶେଷ ହେବ। ଯଦି ଆପଣ ସେଇ ପ୍ରଥମ ଦିନରୁ ହିଁ କଥାଟିକୁ ସହିଯିବେ, ଗ୍ରହଣ କରିଯିବେ, ସମାଧାନ କରିଦେବେ, ଆପଣଙ୍କ ଜୀବନରେ ଏତେ କଷ୍ଟ ଦୁଃଖ ଭୋଗ କରିବେ ନାହିଁ। ଏ ଶ୍ଳୋକର ଅର୍ଥ। ଅତିଦାନେ ବଳିର୍ବଦ୍ଧ, ବଳି ଏକ ରାକ୍ଷସ, ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ରାକ୍ଷସମାନଙ୍କର ଦାନବମାନଙ୍କର ଗୁରୁ। ସେ ରାକ୍ଷସ ସ୍ୱଭାବ ହେଲେ ମଧ୍ୟ ବିଷ୍ଣୁଙ୍କର ପରମ ଭକ୍ତ ଥିଲା ସେଇ ବଳି। ଦେବତାମାନଙ୍କ ସହିତ ଯୁଦ୍ଧ କରୁଥିଲା, ଇନ୍ଦ୍ରରେ ଇନ୍ଦ୍ରଙ୍କୁ ବିତାଡ଼ିତ କରୁଥିଲା, ରାଜ୍ୟ ସବୁ ଦେବାମାନଙ୍କୁ କଷ୍ଟ ଦେଉଥିଲା, ଅନ୍ୟ ରାଜ୍ୟମାନଙ୍କୁ ସେ ଆକ୍ରମଣ କରୁଥିଲା ଏବଂ ଆଣିକରି ଦାନ କରୁଥିଲା। ସବୁ ଦାନୀ ବଳି ଆଣିକରି ସବୁ ଦାନ ଯଜ୍ଞ କରିକିରି ତାର ବଳ ବୃଦ୍ଧି ହେଉଥିଲା। ଦେବତାମାନେ ମଧ୍ୟ ଭୟଭୀତ ହେଲେ, ଇଏ ଯେତିକି ପାପ କରୁଛି ସେତିକି ପୁଣ୍ୟ ମଧ୍ୟ ସେ ଅର୍ଜନ କରୁଛି, ଯାହାକି ତାକୁ ହରେଇବା କୋଉ ଦେବତାମାନଙ୍କ ପକ୍ଷରେ ମଧ୍ୟ ସମ୍ଭବ ହେଉନାହିଁ। ସେମାନେ ଯାଇକରି ଦିନେ ବିଷ୍ଣୁଙ୍କ ଭଗବାନ ନାରାୟଣଙ୍କ ପାଖରେ ଶରଣାପନ୍ନ ହେଲେ, ହେ ପ୍ରଭୁ, ବ୍ରହ୍ମା ସହିତ ଇନ୍ଦ୍ର ଆଦି ସର୍ବଦେବଗଣ, ତମର ଏଇ ଭକ୍ତ ଦୈତ୍ୟ ଆମମାନଙ୍କୁ ଅନେକ କଷ୍ଟ ଦେଲାଣି, ସ୍ୱର୍ଗରୁ ଆମକୁ ବିତାଡ଼ିତ କଲାଣି, ଆପଣ ହିଁ ରକ୍ଷା କରନ୍ତୁ। ନାରାୟଣ କହୁଛନ୍ତି, ଆରେ ବ୍ରହ୍ମା, ସେ ପରା ମୋର ଭକ୍ତଟିଏ ରେ, ମୁଁ ତାକୁ କେମିତି ବଧ କରିବି, ମୁଁ ତା ସହିତ କେମିତି ଯୁଦ୍ଧ କରିବି, ସେ ପରା ମୋର ଭକ୍ତ। ଭକ୍ତରେ ଭଗବାନ ବନ୍ଧା ଭକ୍ତଙ୍କ ନିକଟରେ ଭଗବାନ ଚିନ୍ତା କଲେ, ଆକୁ ଗୋଟେ କ'ଣ କରିବା, ଆ ସହିତ ଯୁଦ୍ଧରେ କରିବାନି, ଆକୁ ଛଳରେ, ଇଏ ମୋର ଭକ୍ତ, ଆକୁ ଛଳରେ କେମିତି ମୁଁ କଣ୍ଟ୍ରୋଲ କରିପାରିବି, ସେଇ ଛଳ ଆଚରଣ କଲେ ଭଗବାନ ମାୟାଧର ବିଷ୍ଣୁ ନାରାୟଣ। ବଳି ଯେତେବେଳେ ଦାନ ଯଜ୍ଞ ତପ କରୁଥିଲା, ସେତେବେଳେ ଯାଇକି ପହଞ୍ଚିଲେ ବାମନ ଅବତାରରେ। ସେ 10 ଅବତାର ମଧ୍ୟରେ ବାମନ ଅବତାର ଗୋଟେ। ସେଇ ବାମନ ଛତା ମୁଣ୍ଡେଇଛନ୍ତି, କଠଉ ମୁଣ୍ଡେଇଛନ୍ତି, କମଣ୍ଡଳୁ ହସ୍ତରେ ଧରିଛନ୍ତି। ନାରାୟଣ ନିଜର ପବିତ୍ର ନାମକୁ ସ୍ମରଣ କରି ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ ବିଷ୍ଣୁ ନାରାୟଣ ପରମ ମାଧବ ବିଷ୍ଣୁ ଯୋଗେଶ୍ୱର, ଏହି ପ୍ରକାର ତାଙ୍କର ନିଜ ନାମକୁ ସ୍ମରଣ କରି ଯାଇକରି ବଳିଙ୍କ ନିକଟ ଯଜ୍ଞ ଦାନ ଯଜ୍ଞ ପାଖରେ ପହଞ୍ଚିଛନ୍ତି। ବଳି ସାଙ୍ଗେ ସାଙ୍ଗେ ଅତିଥି ବ୍ରାହ୍ମଣ ରୂପରେ ଯାଇଛନ୍ତି ସେଇ ବାମନ ଅବତାର ନାରାୟଣ। ବଳି ତ ଜାଣିନାହିଁ, ସେ ସାଙ୍ଗେ ସାଙ୍ଗେ ଅତିଥି ରୂପରେ ବ୍ରାହ୍ମଣଙ୍କୁ ପାଛୋଟି ନେଇ ସେବା କରିଛି। କ'ଣ ଦରକାର ଆପଣଙ୍କର, କ'ଣ ଦାନ କୁହନ୍ତୁ, ମୁଁ ଆପଣଙ୍କୁ ଦେବି। ବାମନ ଅବତାରରେ ବିଷ୍ଣୁ କହିଛନ୍ତି ଛଳ କରି, ମତେ କ'ଣ ସତରେ ତୁ ଦାନ ଦେଇପାରିବୁ? ବଳି ଅହଙ୍କାରରେ ଥିଲା, ମୋ ମହାଦାନୀ, ସବୁ କିଛି ଦେବି, ଯାହା ମାଗିବେ ଆପଣ ଦେଇଦେବି। କିନ୍ତୁ ଶୁକ୍ରାଚାର୍ଯ୍ୟ ଯାଇକି ତାର ଗୁରୁ ଜାଣି ସାରିଲେଣି ଇଏ ହେଉଛନ୍ତି ବିଷ୍ଣୁ ଅବତାର, ବାମନ ଅବତାରରେ ଆସିଛନ୍ତି। ଆରେ ବଳି, ତୁ କୌଣସି ବାକ୍ୟ ଦେ ନାହିଁ। ବଳି କିନ୍ତୁ ଅହଙ୍କାରରେ ଥିଲା, ମୁଁ ଦାନୀ, ସବୁ ଦାନ କରିପାରିବି। ଗୁରୁଙ୍କ କଥା ମଧ୍ୟ ଶୁଣି ନଥିଲା ସେଦିନ। ସେ ବାମନ ଅବତାରରେ କହିଥିଲେ, ଆପଣ ଯାହା ମାଗିବେ ମୁଁ ଦେବି, ଆପଣ ମାଗନ୍ତୁ। ବାମନ ଅବତାରରେ ଭଗବାନ ବିଷ୍ଣୁ ନାରାୟଣ କହିଲେ, ମୋର 3 ପାଦ ଭୂମି ଦିଅ, ମୋର ଆଉ କିଛି ଦରକାର ନାହିଁ। ବଳି କହିଲା, ଆଉ ସାମାନ୍ୟ 3 ପାଦ ଭୂମି ନିଅନ୍ତୁ, ମୋର ଅକାଳ ଅମାପ ଭୂମି ମୁଁ ଜୟ କରି ରଖିଛି, ଆପଣ ନିଅନ୍ତୁ। 3 ପାଦ ଭୂମି କ'ଣ ଆପଣ ଅଧିକ ନେଇଯାଆନ୍ତୁ। ଯେତେବେଳେ ସେଇ ନାରାୟଣ ରୂପୀ ବାମନ ଅବତାରରେ ତାଙ୍କର ପାଦ କାଢ଼ିଲେ, 3 ପାଦ ଭୂମି, ପ୍ରଥମ ପାଦ ଯେତେବେଳେ କହିଲେ, ତାର ମର୍ତ୍ତ୍ୟରେ ସର୍ବଭୂମିକୁ ଆଚ୍ଛାଦିତ କଲା ସେଇ ବାମନ ଅବତାରରେ। ତାପରେ ବାମନ କହୁଛନ୍ତି, ଆରେ ବଳି, ମୋର ତ ଗୋଟେ ପାଦର ତ ତୋର ସବୁ ଭୂମି ସରିଗଲା, ଆହୁରି 2 ପାଦ ଭୂମି ଦରକାର ମୋର। ଆଉ ଗୋଟିଏ ପାଦ ସେ ସ୍ୱର୍ଗକୁ ଦେଇଦେଲା, ମୁଁ ସ୍ୱର୍ଗ ଜିତିଥିଲି, ଆପଣ ସ୍ୱର୍ଗକୁ ନେଇଯାଆନ୍ତୁ। ମର୍ତ୍ତ୍ୟ ଦେଇଦେଲା, ସ୍ୱର୍ଗ ଦେଇଦେଲା, ଆହୁରି ଗୋଟିଏ ପାଦ କହୁଛନ୍ତି, ଆରେ ବଳି, ମୋର ଆହୁରି ଗୋଟିଏ ପାଦ ଭୂମି ପରା ତୁ ଦେବୁ, ମୋତେ ବଚନ ଦେଇଛୁ। ବଳି ସେତେବେଳେ ବାଧ୍ୟ ହେଇକି କହିଲା, ବଚନ ଦେଇସାରିଛି, ମୋ ମସ୍ତକରେ ହିଁ ଆଉ ଗୋଟେ ପାଦ ଆପଣ ରଖନ୍ତୁ। ସେଇଦିନ ବାମନ ଅବତାରରେ ସେଇ ବଳିକୁ ସେ ପାତାଳକୁ ପଠେଇ ଦେଇଥିଲେ, ବଳିକୁ ଛଳରେ, କାହିଁକିନା ସେ ତାଙ୍କ ଭକ୍ତ, ତା ସହିତ ଯୁଦ୍ଧ କରିନଥିଲେ ଏବଂ ପାତାଳରେ ତାକୁ ଅଧିଷ୍ଠିତ କରେଇଥିଲେ, ତୁ ପାତାଳରେ ରହିବୁ, କେବେ ଆଉ ବାହାରକୁ ଆସିବୁ ନାହିଁ। ସେ ବଳି ମଧ୍ୟ ତାର ଅହଙ୍କାର ବଳରେ ପାଇଁ ସେ ମଧ୍ୟ ପାତାଳକୁ ଯାଇଥିଲା। ଅତି ସର୍ବତ୍ର ଗର୍ହିତମ୍, ଏଇ ପ୍ରକାର ଆତ୍ମସ୍ୱାଭିମାନ ଅଲଗା, ଅହଙ୍କାର ଅଲଗା ଜିନିଷ ଆଜ୍ଞା। ଆତ୍ମସ୍ୱାଭିମାନ ରଖନ୍ତୁ, ନିଶ୍ଚିତ ସ୍ୱାଭିମାନ ରଖନ୍ତୁ, କିନ୍ତୁ ଗର୍ବ ଅହଙ୍କାର ନୁହେଁ। ଯେତେବେଳେ ଗର୍ବର ସୀମା ବାହାରକୁ ଆପଣ ଅତି ଗର୍ବ କରିବେ, ନିଶ୍ଚିତ ଆପଣଙ୍କର ବିନାଶ ସେଇଠୁ ହିଁ ଆରମ୍ଭ ହେବ, ଅଧପତନ ଆରମ୍ଭ ହେବ। ଆପଣଙ୍କ ସେଇ ବଳି ପରି ପାତାଳରେ ଆପଣଙ୍କର ମିଶିଯିବ ଆପଣଙ୍କର ସବୁ କିଛି। ତେବେ ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ନିଶ୍ଚିତ କିଛି ଜ୍ଞାନ ପ୍ରାପ୍ତ କରିଥିବେ। ଭିଡ଼ିଓଟିକୁ ଏଇଠି ମୁଁ ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ନୀତିଶ୍ଳୋକ ସହିତ ଉପସ୍ଥିତ ହେବି ନୂତନ ସମୟ ନୂତନ ଭିଡ଼ିଓରେ। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।